ଆମ ପାଖରେ ଅଛନ୍ତି ଓଲିଉଡ ଅଭିନେତ୍ରୀ ସୂର୍ଯ୍ୟମୟୀ। ହାଇ ସୂର୍ଯ୍ୟମୟୀ, ହ୍ୟାପି ନ୍ୟୁ ଇୟର। କ'ଣ ଖବର, କେମିତି ଅଛ?
ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ। ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ବାସ୍, ଆଜି ଲାଇଫ ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ। ବହୁତ ବଢିଆ ଗେଟଅପ୍ରେ ଦେଖାଯାଉଛ ପୁରା, ଯେମିତି ପୁରା ଇଂଲଣ୍ଡରୁ ଯେମିତି ପୁରା ଫେରିକି ଆସ ଲାଗୁଛ ପୁରା।
ଗେଟଅପ୍ରେ ନାହିଁ, ଆକ୍ଚୁଆଲି ଶୀତ ହେଉଛି, ଥଣ୍ଡା ପଡ଼ିଛି, ତ ମୁଁ ପ୍ରିଫର କରେ କି ମୋ ଦେହଟା କେମିତି ଭଲ ରହିବ, ସେଥିପାଇଁ ପିନ୍ଧିକି ଆସିଛି।
ଆଚ୍ଛା, ବହୁତ ସୁନ୍ଦର ଭାବରେ ଫଟୋ ସବୁ ଉଠେଇଛନ୍ତି, ବହୁତ ବଢିଆ ଲାଗୁଛନ୍ତି। ସେ ବିଷୟରେ କିଛି କୁହନ୍ତୁ।
ମଣ୍ଟିଙ୍କ ସାଙ୍ଗରେ this is my fourth time and like always every time ଆମେ ଏକ୍ସପେରିମେଣ୍ଟ କରୁ। ଆଣ୍ଡ ଏଥରକ ବି ମୁଁ ଯେତେବେଳେ ଫଟୋଟା ମୋର ମାନେ ଫାଇନାଲ୍ ଆଉଟପୁଟ୍ ଯେତେବେଳେ ମୋ ଭାଇକୁ ଦେଖେଇଲି, ମୋ ଭାଇ କହିଲା, "ଆରେ, ଏଇଟା ତୋ ପରି ଦିଶୁନି।" ତ ମୁଁ କହିଲି ଆମର ମାନେ ଇଏ ସେଇଟା ଥିଲା କି ଇଏ ମୋ ପରି ନ ଦିଶୁ କେମିତି। ତ ଭାବି ପାରୁଥିବ କେତେ ଏକ୍ସପେରିମେଣ୍ଟ ଆମେ କରିଛୁ। ଆଣ୍ଡ ମୁଁ କଷ୍ଟ୍ୟୁମ୍ ପିନ୍ଧିଥିଲି ସିଞ୍ଜିନୀ ମ୍ୟାମ୍ଙ୍କର, and for the first time ମୁଁ ତାଙ୍କର କଷ୍ଟ୍ୟୁମ୍ ପିନ୍ଧିଥିଲି, ବହୁତ ହି ବଢ଼ିଆ, and she was so particular. ମାନେ ଏମିତି ହୁଏ କି ଆମେ ମାନେ କେବେ କେବେ ଶସ୍ତା କପଡ଼ାରେ କାମ ଚଳେଇ ଦେଇଥାଉ, ବଟ୍ ସି ମେଡ୍ ସିଓର କି ଯାହା ବି ମୁଁ ପିନ୍ଧୁଛି, ଯାହା ବି ମୁଁ ମାନେ କ୍ୟାରି କରିବି, it should be like material ସେତିକି ଭଲ ରହିବା ଦରକାର। ସୋ ସେ ବାହାରୁ ମଗେଇଥିଲେ ଆଣ୍ଡ ଅଲ୍ that. ମୁଁ ଶୁଣିକି ମୋତେ ସେତିକି ଏଫର୍ଟ ଦେଇଛନ୍ତି ଜଣେ, that's so sweet. And click କରିଥିଲେ ମଣ୍ଟି ଆଣ୍ଡ ମେକଅପ୍ ଦେଇଥିଲେ, ମେକଅପ୍ ଆଣ୍ଡ ହେୟାର କରିଥିଲେ ଆଣ୍ଡି।
ଆଚ୍ଛା, ନିଜକୁ ପୁରା କେମିତି ପ୍ରିପେୟାର କଲାବେଳେ କାହାକୁ ଫଲୋ କରନ୍ତି? ମୁଁ ଏମିତି ଦେଖାଯିବି ବା ସେମିତି ଦେଖାଯିବି ନା ମୁଁ ଡିଫରେଣ୍ଟ ଟାଇପ୍ରେ ନିଜକୁ ପୁରା ତିଆରି କରିପାରିବି?
ମୋ କ୍ୟାରିୟର ମୁଁ ଷ୍ଟାର୍ଟ କରିଛି ମଡେଲିଂରୁ, ତ ର୍ୟାମ୍ପ is something କି ଫଟୋସୁଟ୍ ଗୋଟେ, ସେଇଟା ମୁଁ ଫଟେ ମୋତେ ଭଲ ଲାଗେ। ମୁଁ ଯେତେବେଳେ କ୍ୟାମେରା ଆଗରେ ପୋଜ୍ କରେ କି ର୍ୟାମ୍ପରେ ଚାଲେ, ମୁଁ ସବୁବେଳେ ମୋ କମ୍ଫର୍ଟ ଜୋନ୍ରେ ଥାଏ। ଆକ୍ଟିଂ କଲାବେଳକୁ ହଁ, ମୁଁ ଟିକେ ପ୍ରିପେୟାର କରେ ଆଣ୍ଡ ନର୍ଭସ୍ ଥାଏ ଆଣ୍ଡ ଅଲ୍ that, but ଯେତେବେଳେ ମୁଁ ଫଟୋ ସୁଟ୍ସ କରେ, ମୁଁ ବହୁତ କନଫିଡେଣ୍ଟ ଥାଏ।
ସେଥିପାଇଁ ଅନେକ ପିଲାମାନେ ପୁରା ଦିୱାନୀ ହେଇଛନ୍ତି ତମ ଲୁକ୍ସ ଅନ୍ଦାଜରେ ପୁରା, ନା କ'ଣ?
କିଛି ବି ନାହିଁ। କାହିଁକି ତମେ ଏତେ ମାନେ ଶ୍ରୀରାମଙ୍କ ପାଖରେ ଏତେ ତେଲ ବଟର କ'ଣ ମାନେ?
ବାସ୍, ସେମିତି କିଛି ନାହିଁ, ବାସ୍ ମୋ ସାଙ୍ଗକୁ ଦେଖିଲେ ଟିକେ ମୋ ହୃଦୟରୁ ଟିକେ କୁହେ ନା, ଆଉ ତେଲ ବଟର ନୁହଁ, ଯାହା ହୃଦୟକୁ ଆସେ ମୁଁ କୁହେ।
ହଉ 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 ସାଙ୍ଗ, thank you so much.
ଆଉ ଫିଲ୍ମ କ'ଣ ଆସୁଛି ତମର?
ଫିଲ୍ମ ଆସୁଛି ଏଇ ବର୍ଷ, ମାନେ ଆଗ ବର୍ଷ କିଛିଟା ଫିଲ୍ମସ୍ କରିଥିଲି ଯେଉଁଟାକି ରିଲିଜ୍ ହେଇପାରିନଥିଲା, ତ ଏଇ ବର୍ଷ ରିଲିଜ୍ ହେବ। ଆଣ୍ଡ ଯେମିତି ଏବେ ଲୋକମାନେ କଣ୍ଟେଣ୍ଟ ଖୋଜୁଛନ୍ତି, ତ ସେଇଭଳିଆ କିଛିଟା ନୂଆ ନୂଆ ସବଜେକ୍ଟସରେ ଆମେ ଆସୁଛୁ। ଯେମିତି ନିର୍ଣ୍ଣୟ ରହିଲା, ନିର୍ଣ୍ଣୟରେ ମୋର ଗୋଟେ ସେଟା ଆନ୍ଥୋଲୋଜି, ସେଥିରେ ଗୋଟେ ମୋର ବହୁତ ସୁନ୍ଦର ଷ୍ଟୋରି ଅଛି। ପରବ ହେଲା, ଏମିତି ବହୁତ ସାରା ଜିନିଷ ଅଛି। ଆହେ କ'ଣ ଆମର ନବକଳେବର।
ନବଖାଇବା।
ସୋ ଏମିତି ବହୁତ ସାରା ପ୍ରୋଜେକ୍ଟସ୍ ଅଛି ଯେଉଁଥିରେ କି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସରେ ଲୋକ ଦେଖିବେ ମୋତେ। ସୋ ବହୁତ ଖୁସି ଅଛି, ନର୍ଭସ୍ ବି ଅଛି।
Thank you so much Suryamayee, ତମର ବହୁମୂଲ୍ୟ ଟାଇମ୍ ଦେଲା। ସବୁବେଳେ ଏମିତି ଖୁସି ରୁହ, ଭଲ ରୁହ, ବିନ୍ଦାସ ରୁହ। ଏବଂ ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
Thank you so much. Happy New Year, lots of love. ଏମିତି ଭଲ ପାଉଥାନ୍ତୁ ଆଣ୍ଡ ଚେଷ୍ଟା କରୁଛି ଆପଣ ସମସ୍ତଙ୍କ ହୃଦୟରେ ଗୋଟେ ଛୋଟିଆ ଜାଗା ବନେଇବା ପାଇଁ। ସୋ ଏମିତି ବ୍ଲେସିଂ ଦେଉଥାଉ। Love you all.
ପରିଶ୍ରମ ତ ବହୁତ କରାହେଇଛି, ବାକି ପରିଶ୍ରମର କିଛି ମାପଦଣ୍ଡ ନାହିଁ, କାହିଁକିନା ପରିଶ୍ରମଟା ପରିଶ୍ରମ ଅଲଗା ଜିନିଷ ସେଇଟା। ଏଇ ପର୍ଟିକୁଲାର ଜିନିଷଟା ପାଇଁ ଆମେ ପୁରା ବର୍ଷ ସାରା ପ୍ଲାନିଂ କରିଥିଲୁ। ଦେନ୍ ଷ୍ଟାର୍ଟିଂରୁ ଆମେ ପ୍ଲାନ୍ କରିଥିଲୁ ଯେ କେଉଁ ପେଜ୍ଟା ଆମେ କେମିତି କରିବୁ, କେମିତି ସେଲିବ୍ରିଟି ମଡେଲ୍ସ ଭଲସେ ରିପ୍ରେଜେଣ୍ଟ କରିପାରିବୁ। ଦେନ୍ ଏଇଟା ଲଙ୍ଗ ପ୍ରୋସେସ୍ ଥିଲା ଆମ ପାଇଁ, ଆଉ ଆଉଟପୁଟ୍ ବହୁତ ଭଲ ବାହାରିଛି। ସମସ୍ତେ ଖୁସି ଅଛନ୍ତି। ସମସ୍ତଙ୍କ ଖୁସି ଦେଖିଆ ଦେଖି ଆମକୁ ବି ବହୁତ ଭଲ ଲାଗୁଛି। ଆଇଡ଼ିଆ ଯେତେ ସବୁ କ୍ରିଏଟିଭ ପିପୁଲ ଅଛନ୍ତି ଆମ ଟିମ୍ରେ, ସମସ୍ତେ ବସିକି ଡିସ୍କସନ୍ କରିକି ଆମେ ଏଇଟା ଫାଇନାଲ କରୁ। ଫଟୋଗ୍ରାଫି ଟିମ୍ ଆମର ଅଛନ୍ତି, ଦେଖିଲେ ଆପଣ। ତାପରେ ଯୋଉ ଡିଜାଇନର୍ସ ମାନେ ଅଛନ୍ତି, ସେମାନେ ତାଙ୍କର 100 ନୁହଁ 1000% ଦେଇକି ଏ ଜିନିଷଟା କରୁଛନ୍ତି। ଆଣ୍ଡ ସେ ମେକଅପ୍ର ଗୋଟେ ବହୁତ ଭଲ ଜଣେ ମେକଅପ୍ ଆର୍ଟିଷ୍ଟ ସେ। ଆମେ ଯୋଉ ତାଙ୍କୁ ଲୁକ୍ସ କହୁ, ସେ ଲୁକ୍ସଟାକୁ ସେ ଭଲ ସେ ଆମକୁ କରିକି ଦିଅନ୍ତି।
ଆଇଡ଼ିଆ ତ ଆମକୁ ସବୁବେଳେ ଆକ୍ଚୁଆଲି ଆସେ। ଆଉ ପ୍ଲସ୍ ଯେତେବେଳେ ମଣ୍ଟିସ୍ କ୍ୟାଲେଣ୍ଡର ପାଇଁ ଆମେ ଯେତେବେଳେ ପ୍ଲାନ୍ କରୁ ସୁଟ୍ କରିବା ପାଇଁ, ତ ସେ ମଣ୍ଟି ଆକ୍ଚୁଆଲି ବହୁତ ଷ୍ଟ୍ରିକ୍ଟ କି ସବୁ ପେଜ୍ ପାଇଁ କିଛି ନା କିଛି ଆମକୁ ନୂଆ ଆଇଡ଼ିଆ ଭାବିବା ପାଇଁ ପଡ଼ିବ, ନୂଆ ଟାଇପ୍ର ଡ୍ରେସେସ୍ କେମିତି କରିବା ପାଇଁ ପଡ଼ିବ। ତ ସେଇଟା ଆମେ ଫାଷ୍ଟ ଯେତେବେଳେ ପ୍ଲାନିଂ କରୁ ସୁଟ୍ ପାଇଁ, ତ ଆମେ କେଉଁ ସେଲିବ୍ରିଟି ଫାଷ୍ଟ ନେବୁ, କେମିତି ତାର ଡ୍ରେସେସ୍ ହେବ, କେଉଁ ଟାଇପ୍ର ତାର ମେକଅପ୍ ହେବ, କେମିତି ତାର ସେଟ୍ କେମିତି ଡିଜାଇନ୍ କରୁ, ତ ଆମେ ସବୁ କଥା ଆକ୍ଚୁଆଲି ବହୁତ ମାନେ ଭାବିଚିନ୍ତି ଆକ୍ଚୁଆଲି କାମ କରୁ। ଟିମ୍ ଆକ୍ଚୁଆଲି ବହୁତ ହି ଏନର୍ଜେଟିକ୍ ଅଛନ୍ତି। ସେମାନେ ପ୍ରପର କଥାକୁ ଆମେ ଯେଉଁଟା ଆମର ଭିଜନ ଯେଉଁଟା ଥାଏ, ସେମାନେ ତାକୁ ପ୍ରପରଲି ଫଲୋ କରନ୍ତି, ସୋ that କି ଆମକୁ ବି ସେଇଟା ବହୁତ ହେଲ୍ପ ହୁଏ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁରଜଙ୍କ ସହିତ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।